ବାଛୁରୀ ଖୋଜିବାକୁ ଯାଇ ବୃଦ୍ଧା ନିଖୋଜ। ୬ ଦିନ ପରେ ବି ବୃଦ୍ଧାଙ୍କର କୌଣସି ପତା ମିଳୁନାହିଁ। ଫଳରେ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତ ଭୁବନପୁର ଗାଁର ଶାଶୁ ରୁକ୍ମିଣୀ ମିଶ୍ର ଓ ବୋହୂ ଗୀତାଞ୍ଜଳି ମିଶ୍ର ବାଛୁରୀ ଖୋଜିବାକୁ ବାହାରିଥିଲେ। ହେଲେ ବାଛୁରୀକୁ ପାଇନଥିଲେ। ବୋହୂ ଗୀତାଞ୍ଜଳି ଘରକୁ ଫେରିଥିବା ବେଳେ ଶାଶୁ ରୁକ୍ମିଣୀ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଜେନାପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ ମଧ୍ୟ ବୃଦ୍ଧାଙ୍କୁ ଠାବ କରିପାରିନି।
ସେ ବାଛୁରୀ ପଳେଇଲା ଆଉ କହିଲେ ଚାଲ ଯିବା ଖୋଜି ଆଣିବା। ସେଠୁ ଗଲି ତ ଠିଆ ହେଲି, ମୁଁ କହିଲି ପାଇଲିନି, ଚାଲ ପଳେଇବା ବୋଉ। କହିଲେ ତୁ ଚାଲ ଏପଟେ, ମୁଁ ଯାଉଛି। ମୁଁ ଏଠି ଘରକୁ ଆସି ଦେଖିଲା ବେଳକୁ ଆସିନାହାନ୍ତି। ପୁଣି ଗଲି, ଦେଖିଲା ବେଳକୁ ଆଉ ନାହାନ୍ତି ସେଠି। ତାପରେ ଖୋଜିଲି, ଆଉ ପାଇଲିନି। ମଙ୍ଗଳବାର ଦିନ ବା 7:30, 8ଟା ସୁଦ୍ଧା ନଥିଲା। ଟିକେ ଭୁଲି ଯାଉଥିଲେ, ସାଙ୍ଗେ ସାଙ୍ଗେ ଖାଇଲେ କି ଟିକେ କେତେବେଳେ କେମିତି କଣ ଭୁଲି ଯାଉଥିଲେ, ନହେଲେ ଆଉ ସେ କିଛି କରୁନି।
ଆଉ ବାଛୁରୀ ପଳେଇଛି, ଆଉ ମୁଁ ଯାଉଛି ଖୋଜିବାକୁ, ବୋଉଙ୍କର ମୋର ଯାଉଛୁ। ସେଠୁ ନାନୀ ବୋଉ ସାଙ୍ଗ ହେଇକି ଗଲେ। କହିଲେ, ସେଠୁ ନାନୀ ଆସିକି ପଚାରିଲେ, କହିଲେ ଆଉ ଝୁନା ବୋଉ ଆସିଛନ୍ତି କି? ମୁଁ କହିଲି ନାଇଁ ତ, ସେ ଘରକୁ ଆସିନାହାନ୍ତି। କହିଲେ ଆଉ ହଉ ତାହେଲେ ମୁଁ ଯାଉଛି, ତୁ ଖାଇବାକୁ ଟିକେ ସମସ୍ତଙ୍କୁ ଦେଇଦବୁ, ଆଉ ମୁଁ ଯାଉଛି ଘର ଖୋଜିକି ଆଣିବି। ସେଠୁ ତାଙ୍କର ବୋଉ ଯାଇଛନ୍ତି ସିଆଡେ, ନାନୀ ସେଠୁ ଆସି ସମସ୍ତଙ୍କୁ ଡାକିକି ନେଇକି ଗଲେ। ଆଉ ଚାରିଆଡେ ସବୁଆଡେ ଖୋଜା ସରିଲାଣି। ନାଇଁ, ମାନସିକ କେମିତି ମନେ ପଡୁନଥିଲା, ଭୁଲି ଯାଆନ୍ତି ଟିକେ ଟିକେ କଥା।
ଗାଁ ସାରା 200 ଲୋକ ବି ଏକାଠି ହେଇକିରି ସମସ୍ତେ ଅଗରଦ୍ୱାରୀ ଖୋଜିଲୁ। ଖୋଜିଲା ପରେ କିଛି ମିଳିଲାନି। ତାପରେ ଆମେ ବର୍ତ୍ତମାନ ଆମର ସନ୍ଦେହ ଯେ ସିଏ କୁଆଡେ କିଏ ନେଇଯାଇଛି ତାକୁ। ଗାଡ଼ ଖମାଣ ଆମର କୁଆଁରିଆ ଯେତେ ଯାହା ଅଛି, ଯୋଉଠି ଯାହା ପୋଖରୀ ସବୁ ଲୋକ ପୁରେଇକିରି ବି ଖୋଜି ସାରିଲୁ। ପୋଲିସ ଆସିଲେ, ଆସିକିରି ସେ ବରମୂଳେ ଠିଆ ହେଲେ, ବସିଲେ, ଆଉ ସମସ୍ତଙ୍କୁ ଟିକେ ଟିକେ ପଚାରିଲେ, ଗଲେ ସେଦିନ। ତା ପରଦିନ ପୋଲିସ କୁକୁର ଆସିଲା, ବୁଲିକିରି ବି ଗଲା, ଅଳ୍ପ ଟିକେ ଦେଖିଲା। ତାପରେ ସେ ତାକୁ ଡଗ୍ ସ୍କ୍ୱାଡ ଯିଏ ଥିଲା ସେ ନେଇଗଲା। ଆଉ ତାପରେ ତ ଖୋଜୁଛୁ, ଆଉ ମୋର ପେସେନ୍ସ ନାହିଁ ଖୋଜିବାକୁ। ଟିକେ ପୋଲିସ ଯାଇ ସହାୟତା କରନ୍ତା ଭଲ ହୁଅନ୍ତା।
ରିପୋର୍ଟ ଆଧାରରେ ଆମର ଇନଭେଷ୍ଟିଗେସନ୍ ଅଣ୍ଡର ଅଛି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, କେଉଁଆଡ଼େ ସେ ମିସିଂ ଅଛନ୍ତି ବୋଲି ରିପୋର୍ଟ ହେଇଛି। ନାଇଁ ଆଚ୍ଛା, ଜଣାପଡ଼ୁନି।